ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଣିରେ ହଳଦୀ ମିଶାଇ ପିଇଲେ କ'ଣ ହୁଏ ତା ବିଷୟରେ କହିବି। ଏମିତି ତ ଆପଣମାନେ ଜାଣିଥିବେ, ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ ଅନେକ ଉପକାରିତା ମିଳେ। ଆଉ ସାଧାରଣ ଭାବେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇବାକୁ ସମସ୍ତେ କହିଥାନ୍ତି। ଯଦି ଆମକୁ ଥଣ୍ଡା ହୁଏ କିମ୍ବା ଦେହ ହାତ ଦରଜ ହୋଇଥାଏ, ତାହେଲେ ମଧ୍ୟ ଆମେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଥାଉ, ଏଥିରେ ଦରଜ କମିଥାଏ। ହେଲେ ଆପଣ ଜାଣନ୍ତି କି ଉଷୁମ ପାଣିରେ ହଳଦୀ ମିଶାଇ ପିଇଲେ ସେଥିରୁ କ'ଣ ସବୁ ଔଷଧୀୟ ଗୁଣ ମିଳିଥାଏ? ତାହେଲେ ଚାଲନ୍ତୁ ଜାଣିବା। ତାହେଲେ ପ୍ରଥମେ ଜାଣିବା ଏହା ଆମେ କିପରି ତିଆରି କରିବା। ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଚାମଚ ହଳଦୀ, ଅଧା ଲେମ୍ବୁ ଓ ଅଧା ଚାମଚ ମହୁ, ଏହି ଚାରୋଟି ଜିନିଷକୁ ମିଶାଇ ଗୋଟେ ସରବତ କରନ୍ତୁ ଏବଂ ସେହି ସରବତକୁ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହି ହଳଦୀ ପାଣି ପିଇବାର ଗୋଟେ ଘଣ୍ଟା ଯାଏଁ କିଛି ବି ଖାଆନ୍ତୁ ନାହିଁ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, ଏହା କିପରି ତିଆରି କରିବେ ଆଉ ଏହା କେଉଁ ସମୟରେ ପିଇବେ? ତାହେଲେ ଏବେ ଚାଲନ୍ତୁ ଜାଣିବା ଏହା ପିଇଲେ ଆମର କ'ଣ ସବୁ ଉପକାରିତା ମିଳେ। ନିୟମିତ ହଳଦୀ ପାଣି ପିଇଲେ ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ହୋଇନଥାଏ। ଏହା ଆମ ଶରୀର ପାଇଁ ମେଡ଼ିସିନ ଭଳି କାମ କରେ। ହଳଦୀ ଆମ ମସ୍ତିଷ୍କକୁ ତୀବ୍ର କାମ କରିବାରେ ସାହାଯ୍ୟ କରେ। ଆମର ସ୍ମରଣ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଯଦି ଆପଣ ସବୁ କଥା ମନେ ରଖିପାରୁନାହାନ୍ତି, ସବୁବେଳେ ଛୋଟ ଛୋଟ ଜିନିଷ ଭୁଲି ଯାଉଛନ୍ତି, ତାହେଲେ ନିୟମିତ ସକାଳୁ ହଳଦୀ ପାଣି ପିଇଲେ ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ହଳଦୀ ପାଣି ଆମ ଲିଭରକୁ ମଧ୍ୟ ଠିକ୍ ରଖିଥାଏ। ଏହା ଲିଭରରେ ଥିବା ଟକ୍ସିନକୁ ଦୂର କରିଥାଏ ଓ ଆମ ଲିଭରକୁ ସବୁବେଳେ ସୁସ୍ଥ ରଖେ। ନିୟମିତ ହଳଦୀ ପାଣି ପିଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ହଳଦୀରେ କ୍ୟୁମିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଥାଏ ଆଉ ଲେମ୍ବୁରେ ବି ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାଫଳରେ ଦୁଇଟି ଯାକ ମିଶିଲେ ଏହା କ୍ୟାନ୍ସର ରୋଗରୁ ମଧ୍ୟ ବଞ୍ଚାଇଥାଏ। ସକାଳୁ ଖାଲି ପେଟରେ ହଳଦୀ ପାଣି ପିଇଲେ ଆମର ହଜମ କ୍ରିୟା ବି ଠିକ୍ ରହେ ଆଉ ଯଦି ଆପଣଙ୍କର କିଛି ପେଟ ରୋଗ ଥାଏ ତାହା ମଧ୍ୟ ଦୂର ହୁଏ ଆଉ ଖାଦ୍ୟ ମଧ୍ୟ ଠିକ୍ ଭାବେ ହଜମ ହୁଏ। ଏହା ଆମ ଶରୀରରେ ରକ୍ତ ସଞ୍ଚାଳନରେ ମଧ୍ୟ ସାହାଯ୍ୟ କରେ ଓ ରକ୍ତକୁ ପରିଷ୍କାର ରଖେ ଏବଂ ହାର୍ଟ ବ୍ଲକେଜକୁ ମଧ୍ୟ ଦୂର କରିଥାଏ। ଯଦି ଆପଣ ନିୟମିତ ହଳଦୀ ପାଣି ପିଅନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଏହା ଆମ ଶରୀରର ଗ୍ଲୁକୋଜକୁ କମ୍ କରିଦିଏ, ଯାହାକି ଟାଇପ୍ 2 ଡାଇବେଟିସ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, ହଳଦୀ ପାଣି ପିଇବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିଥାଏ? ତାହେଲେ ଆପଣ ବି ଥର ହଳଦୀ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ରହିଲି, ବାଏ।